ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ୍ ସପୋର୍ଟ ଭିଡ଼ିଓ ଚ୍ୟାନେଲକୁ ଏବଂ କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ସପୋର୍ଟ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣ ଘରେ ବସି କେମିତି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ଦ୍ୱାରା ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିପାରିବେ। ଯଦି ଆପଣ ଏହି ସୁବିଧାକୁ ନ କରୁଛନ୍ତି, ତେବେ ଭବିଷ୍ୟତରେ ଆପଣ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ଏହି ପ୍ରୋସେସ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହି ରଖୁଛି, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କମ୍ପ୍ୟୁଟର ଏଇ ପ୍ରୋସେସ୍କୁ ଦେଖେଇବି, କାରଣ ଏଇ ପ୍ରୋସେସ୍କୁ କମ୍ପ୍ୟୁଟର ଆପଣ କ୍ଲିଅରଲି ଦେଖିପାରିବେ ଏବଂ ଏଇ ପ୍ରୋସେସ୍କୁ ଆପଣ ମୋବାଇଲରେ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ଏଇ ପ୍ରୋସେସ୍କୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କମ୍ପ୍ୟୁଟରର ବ୍ରାଉଜରକୁ ଓପନ୍ କରିବେ। ବ୍ରାଉଜରକୁ ଓପନ୍ କରିସାରିଲା ପରେ ଆପଣ ଏଠି ସର୍ଚ୍ଚ ବକ୍ସରେ www.google.com.co.in type କରି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଏମିତି ଗୋଟେ ଆପଣଙ୍କର ସର୍ଚ୍ଚ ବକ୍ସ, ମାନେ ଗୁଗୁଲର ଗୋଟେ ସର୍ଚ୍ଚ ପେଜ୍ ଓପନ୍ ହେଇଯିବ। ତ ସେଇଠି ଆପଣ ଆଧାର PAN card link, Aadhaar PAN card link type କରି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣଙ୍କର ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ ଏବଂ ଫାଷ୍ଟ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ଫାଷ୍ଟ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ ଏବଂ ଏଇଠି ଆପଣଙ୍କୁ କିଛିଟା ଇନଫର୍ମେସନ୍ ସେ ମାଗିଥିବ, ଯେଉଁଟାକି ଆପଣ ଫାଷ୍ଟ ଆପଣ ପ୍ୟାନ୍ କାର୍ଡ଼ ଏଣ୍ଟ୍ରି କରିବେ, ତାପରେ ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରିବେ, ତାପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାଁଟି ଅଛି ପୁରା ନାଁଟି ଏଇଠି ଏଣ୍ଟ୍ରି କରିବେ। ଏମିତି ସବୁ ଆପଣଙ୍କୁ କିଛିଟା ଇନଫର୍ମେସନ୍ ସେ ମାଗିଥିବ। ତ ଫାଷ୍ଟ ଆମେ ପ୍ୟାନ୍ କାର୍ଡ଼ ଏଣ୍ଟ୍ରି କରିବା। ତ ପ୍ୟାନ୍ ନମ୍ବରଟି ଏଇଠି ଏଣ୍ଟ୍ରି କରିସାରିଲା ପରେ ତାପରେ ଆପଣଙ୍କର 12 ଡିଜିଟ୍ ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କରିବେ। ତ ଆଧାର ନମ୍ବର ଏଣ୍ଟ୍ରି କରିସାରିଲା ପରେ ଯେଉଁ ଆଧାର ନମ୍ବରଟି ଏଣ୍ଟ୍ରି କରିଥିବେ ସେଇ ଆଧାର କାର୍ଡ଼ରେ ପୁରା ନାଁ ଏଇଠି ଆପଣ ଏଣ୍ଟ୍ରି କରିବ। ପୁରା ନାଁ ଏଣ୍ଟ୍ରି କରିସାରିଲା ପରେ ତାପରେ ଆପଣଙ୍କୁ ଗୋଟେ ସେ ଇନଫର୍ମେସନ୍ ମାଗିଥିବ, "I have only year of birth in Aadhaar card." ଯଦି ଆପଣଙ୍କର ଆଧାର କାର୍ଡ଼ ଖାଲି ଇୟର୍ ଲେଖା ହେଇଛି, ମାନେ ଖାଲି ବର୍ଷଟା ଲେଖା ହେଇଛି, ତ ଏଇଠି ଆପଣ ଟିକ୍ କରିବେ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଫୁଲ୍ ଲେଖା ହେଇଥିବ, ତାହେଲେ ଏଇଠି ଆପଣ ଟିକ୍ କରିବା ଦରକାର ନାହିଁ। ତ ମୋର ଏଠି ଖାଲି ଇୟର୍ ଲେଖା ହେଇଛି, ତ ମୁଁ ଏଇଠି ଟିକ୍ କରୁଛି। ତାପରେ ଆପଣ ଏଇ ବକ୍ସରେ ଯାହା ଲେଟର୍ ଲେଖା ହେଇଛି, ତ ସେଇଟାକୁ ଏଇଠି ଏଣ୍ଟ୍ରି କରିବେ। ସର୍ଚ୍ଚ ଏଇଟା ଏଣ୍ଟ୍ରି କରିସାରିଲା ପରେ ତାପରେ ଆପଣ ଲିଙ୍କ ଆଧାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି "Aadhaar PAN linking is completely successfully", ମାନେ ମୋର ଆଧାର ସହିତ ପ୍ୟାନ୍ ଲିଙ୍କିଂ ସକ୍ସେସଫୁଲ୍ ହେଇଗଲା। ତ ଆପଣ ଏବେ ଜାଣିପାରିଲେ ଆଧାର କାର୍ଡ଼ ସହିତ କେମିତି ପ୍ୟାନ୍ ଲିଙ୍କିଂ କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ।